Hello guys, welcome to my YouTube channel ସୁଧୁଡ଼ିଆ ଫନି। ଏବେ କିଛି ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା, ଓଡ଼ିଆ ଫିଲ୍ମ ପ୍ରିୟା ତୁ ମୋ ସିଏ, ଯେଉଁଟାରେ କି ଆମ ଜାତି ଭେଦକୁ ନେଇ ଗୋଟେ କଣ୍ଟ୍ରୋଭର୍ସି ହେଇଛି। ସେଇ କଣ୍ଟ୍ରୋଭର୍ସିରେ ଗୋଟେ ବୁଢ଼ୀ ଛେଳି, ଗୋଟେ ମାଇ ଛେଳି, ଗୋଟେ ଘୋଡ଼ା ଗେଇଟି କ'ଣ କହୁଛି, ଆସନ୍ତୁ ଶୁଣିବା। ଆଉ ତା ଗାଣ୍ଡିରେ ଏମିତି ଲଙ୍କା ଧୂଆଁ ଦେବା କି ସେ ତା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ।
ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ ଲାଗୁନି?
ଆଲୋ କନା କାଢ଼ି, ଆଲୋ ଘୋଡ଼ା ଗାଡ଼ି, ହଇଲୋ ରୂପା ଚଢ଼ି, ତୋ ଗାଣ୍ଡି ଗେଇବେ ଘଡ଼ିକି ଘଡ଼ି। ହାତ କେବେ କିଏ ତୋ ପାଖରେ ପତେଇଥିଲା? ତୁ କେତେ ଲୋକକୁ ଖାଇବା ପିଇବାକୁ ଦେଇଥିଲୁ? ତୁ କହୁଛୁ ହାତ ପତଉଛନ୍ତି ବୋଲି କହିକି, ହାତ ପତେଇଲା ବେଳକୁ ଲାଜ ଲାଗୁନି କହୁଛୁ।
ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନାଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ
ରାସନ କାର୍ଡ଼, ଇଲେକ୍ଟ୍ରିକ୍ ଖାଲି ଆମକୁ ଖାଲି ଦିଆହେଇଛି, ତମକୁ କ'ଣ ଦିଆହେଇନି? ତମେ କ'ଣ କଣ୍ଡମ ଲଗେଇ ଚଳୁଛ, ସରି, କ୍ୟାଣ୍ଡେଲ୍ ଲଗେଇ ଚଳୁଛ ତମେ? ଆଉ ତୁ ଯେଉଁ କହୁଛୁ ବିପିଏଲ୍ କାର୍ଡ଼ କଥା କହୁନୁ, ବିପିଏଲ୍ କାର୍ଡ଼ କାହାକୁ ଦିଆଯାଏ? ଯାହାର ବାର୍ଷିକ ଇନକମ୍ ଲକ୍ଷେ ଟଙ୍କାରୁ ତଳକୁ ହୁଏ, ସେମାନଙ୍କୁ ବିପିଏଲ୍ କାର୍ଡ଼ ଦିଆଯାଏ। ଆଉ ଏସ୍ ସି ଏସ୍ ଟି ମାନଙ୍କୁ ବିପିଏଲ୍ କାର୍ଡ଼ ଦିଆଯାଏ ବୋଲି କହି ତତେ କିଏ କହିଲା? ଘୋଡ଼ା ଗାଈ, ଭଲସେ ପାଠ ପଢ଼ିଛୁ ନା ତୁ?
ତମେ ହେଲ ସରକାରଙ୍କ ଗେହ୍ଲା।
ଆଉ ତୁ ଯେଉଁ କହୁନୁ ଏସ୍ ସି ଏସ୍ ଟି ହେଉଛି ସରକାରର ପୁଅ, ତୁ ତାହେଲେ ଏସ୍ ସି ଏସ୍ ଟିରେ ବାହା ହେଲୁନୁ, ତୋର ବି ସୌଭାଗ୍ୟ ହେଇଥାନ୍ତା ସରକାର ବୋହୂ ପିଲା ହେବା ପାଇଁ। ତୋ ଗାଣ୍ଡି କ'ଣ ଗୁଲୁଗୁଲୁ ହେଉଥିଲା? ଅଲଗା ଜାଗାରେ ବାହା ହେଇଗଲୁ।
ଯେତେ ସବୁ ରାଲି ମାଲି, ଯେତେ ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡ଼ିରେ ଭର୍ତ୍ତି କରିକି ନିଅନ୍ତି।
ରାଲି ମାଲି କଲେ ଆମମାନଙ୍କୁ ଗାଡ଼ିରେ ଭର୍ତ୍ତି କରିକି ନେଇଯିବେ। କ'ଣ ଆମେ କାହାର ଗାଣ୍ଡି ମାରିଦେଇଛୁ? ତମମାନଙ୍କର ଅସୁବିଧା ହେଲେ ତମେ ରାଲି କରୁନ? ତମେ ଗୋଟେ ଜିନିଷର କମ୍ପ୍ଲେନ୍ ଦେବ, ତାକୁ କହିବ, ବାରମ୍ବାର କହିବ, ସେ ଯଦି ନ ଶୁଣିଲା ପରେ ତମେ ରାଲି କରିବନି, କ'ଣ ଗାଣ୍ଡି ମରେଇବ ସେଇଠି?
କ'ଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
କହୁଛ 1000, 1500 ଟଙ୍କାରେ ଆମେ ଆମର ମୁଣ୍ଡ ବିକ୍ରି କରିଦେଉଛୁ, ନାଇଁ କି? ମୁଣ୍ଡ ବିକ୍ରି କରୁନୁ ତ, ଆମେ ବାଣ୍ଡ ବିକ୍ରି କରୁଛୁ। ତତେ ଦରକାର, ଆମେ କୋରିୟର କରିଦେବୁ ଏଇଠୁ।
ତମେ ଯଦି ଉନ୍ନତ ହୁଅନ୍ତ, ବଡ଼ ବଡ଼ ପଦବୀରେ ବସନ୍ତ, ବଡ଼ ବଡ଼
ଆମେ ମାନେ ସବୁ ବଡ଼ ବଡ଼ ବାଣ୍ଡରେ ବସେଇ ଦେବୁ ତମକୁ।
ଜାଗାକୁ ତୁମେ ଯାଆନ୍ତ, ତୁମେ ଯଦି ଆହୁରି ନିଜକୁ ଡେଭଲପ କରନ୍ତ, କାହାର ଓକାତ ଅଛି ନା ତମକୁ ପଏଣ୍ଟ ଆଉଟ୍ କରିବା
ଶଳା କନା କାଢ଼ି ମାଇକିନା, ତୁ କ'ଣ ଏତିକି ଜାଣିନୁ? ତୋର ଏତିକି କ'ଣ ନଲେଜ ନାହିଁ? ଆମ ଦେଶର ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ, ସିଏ ହେଉଛି ଆମର। ଆମ ଦେଶର ଯିଏ ସମ୍ବିଧାନ ଲେଖିଛି, ସିଏ ବି ଆମର।
ଏମାନେ ମାନେ କିଛି ନଥିବ, ମାନେ ପାଟିରୁ ବାହାରିଲା ମାନେ ତମ ନାଁରେ କେସ୍ କରିଦେବେ। ଧନ୍ୟ, ସେତେବେଳେ ତମ ଜାତି ଯାଉନି ନୁହଁ, ବହୁତ ଚାଲାକ।
ଯଦି ତମର ଅସୁବିଧା ହେଲା, କାହା ସାଥିରେ ଝଗଡ଼ା ଝାଟି ହେଲା, କ'ଣ ତମେ ଗାଣ୍ଡି ଦେଖେଇ ଗେଇ ଦଉଛ? ଯୋଉ ପାଟିରୁ ବାହାରିଲେ ଖାଲି କେସ୍ କରୁଛନ୍ତି, କ'ଣ ପୁଲିସ ବାଲା କ'ଣ ଖାଲିରେ ଫାଙ୍କାରେ ବସୁଛନ୍ତି ନା ତୋ ଘଇତା ସେମାନେ? ତୁ ଯାଉ ଯାଉ କି ଆମେ ଯାଉ ଯାଉ ସେମାନେ ଏଫଆଇଆର୍ ଲେଖିଦେବେ। ତମକୁ ଏବେ କିଏ ବାଡ଼େଇବା ପିଟାଇବା ପାଇଁ ଧମକ ଦେବ, ତମର ସୁନା ଚୋରି ହେବ, ଯାହା ବି ହେବ, ତମେ ପୋଲିସ ଷ୍ଟେସନରେ ଯାଇ କେସ୍ ଦେବ ନାହିଁ ଯାଉ, କ'ଣ ଗାଣ୍ଡି ମରେଇ ହେବ ଏଇଠି? ଖାଲି କ'ଣ ଆମମାନେ ହିଁ କେସ୍ ଦେଉଛୁ, ତମେମାନେ କେସ୍ କରୁନ?
ମୁଁ କୌଣସି ଜାତିକୁ ନେଇକିରି କହୁନି, ହେଲା, ମୋ ପାଟିରୁ ଉଚ୍ଚାରଣ ବି କରୁନି।
ଆଲୋ ଘୋଡ଼ା ଗେଇ ହଉଛୁ ତୁ ଭିଡ଼ିଓରେ ଆସିକି ଥେଇ ଥେଇ। ମୁଁ ଯଦି ତୋ ପାଖରେ ଥାନ୍ତି, ମାରତି ତତେ ଝାଇଁ ଝାଇଁ। ଶଳା, ଏବେ ତୁ କ'ଣ କହୁଥିଲୁ? ହଁ, 2 ମିନିଟ୍ରେ ତୋର କଥାବାର୍ତ୍ତା ଚେଞ୍ଜ, 2 ମିନିଟ୍ ପରେ ରୋଲ୍ ତୋର ଚେଞ୍ଜ ନା? ତୁ ଆସିକି ଏଇଠି ବାୟୋଲୋଜି ପଢ଼ୁଥିଲୁ, ଏଇଟା ବାଣ୍ଡ, ଏଇଟା ବିଆ, ଏମିତି ଏମିତି କଲେ 9 ମାସ ପରେ ପିଲା ଛୁଆ ହେବ ବୋଲି କହି ତୁ ଏଇଠି ଆସିକି ଆମକୁ ବାୟୋଲୋଜି ପଢ଼ୁଥିଲୁ।
ମାନେ ତମେ ନିଜକୁ ମାନେ ଏମିତି ପ୍ରେଜେଣ୍ଟ କର ବାକି ଲୋକଙ୍କ ଆଗରେ ଯେ ଲୋକମାନେ ତମକୁ ସାହାଯ୍ୟ ସହାନୁଭୂତିର ହାତ ବଢେଇ ଦିଅନ୍ତି।
କ'ଣ ଆମେ କ'ଣ ଭିକାରୀ? ହଁ, ତମ ଦୟାରେ ଆମେ ଚଳିବୁ, ତମକୁ ହାତ ପତେଇବୁ ଆମେ? ଦୟାର ସହାୟ ହାତ ଅନୁଭୂତି ବଢ଼େଇବ, ବିଆଟା ବଢ଼ଉନ। ଅନୁଭୂତି ବଢ଼େଇବ, ହାତ ବଢ଼େଇବ।
ଏଇ ଯେ କୋଭିଡ ଗଲା, ନ୍ୟୁଜରେ ବି ଦେଖିଥିବ।
ତୁ ଯୋଉ କହୁଛୁ କୋଭିଡ କାହା ପାଇଁ ହେଲା, କୋଭିଡ କାହା ପାଇଁ ହେଲା? ତୁ ଘରର ରୋଷେଇ ଘରୁ ତୁ କେବେ ବାହାରିକି ଦେଖେ, ହଁ ଘୋଡ଼ା କହି, ତାପରେ ତୁ ଜାଣିବୁ ବେଧେଇ। କୋଭିଡ ହେଲା ତମମାନଙ୍କ ପାଇଁ। ତମେ ବଡ଼ ବଡ଼ିଆ ଯାକ ବାହାରେ ଯାଇକି ଗାଣ୍ଡି ଦବ, ତାପରେ କୋଭିଡ ଆଣିକି ଆମକୁ ଏଇଟା ହଇରାଣ କରିବ। ହଉଛି ଏଇ କୋଭିଡରେ ଦେଖୁନ ଶଳେ। ହେ ସାଙ୍ଗମାନେ, ଦେଖ, ମୁଁ ତ ଏଇ ମାଇ ଛେଳିକି ଘୋଡ଼ା ଗେଇକି ଯାହା କହିବା କଥା କହିଦେଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।